ଏଭଳିଆ ଖରାରେ ତମକୁ ରୋଷେଇ କରିବାକୁ ଭଲ ଲାଗେ?
କଣ କରିବୁ ଆଉ, ରାତି ଅନିଦ୍ରା ହେଇକି ତମେ ରେକର୍ଡିଂ କର। ରାତି ଅନିଦ୍ରା ହେଇକି ଆଉ କେମିତି କଣ ଲାଗୁଥିବ ତମେ ଜାଣିଥିବ। ଆମେ ଖାଇ ଖିଆ ବି ହେଇନି ଏପର୍ଯ୍ୟନ୍ତ।
ଆଉ କ'ଣ ରୋଷେଇ ହେଉଛି?
ମାଛ।
ଏଇଟା କ'ଣ ପକେଇଲ?
ପାଣି।
ଏଇଟା କ'ଣ?
ଚିକେନ ମସଲା।
ଚିକେନ ମସଲା। ସେ ଜିନିଷଟା
କାହିଁ ଖରା ଠିଆ ହେଇଛନ୍ତି?
ସେଇଟା କେଉଁ ଜିନିଷ?
ଜିରା।
ଜିରା ଗୁଣ୍ଡ। ଆଚ୍ଛା, ତାପରେ ଭଲ ଭାବରେ ଫେଣ୍ଟିବ ନାଇଁ? ତାପରେ ଲଙ୍କା ଗୁଣ୍ଡ। ତାପରେ ଗରମ ମସଲା। ଆଉ ବଢ଼ିଆ ଭାବରେ ତମର ତ ରୋଷେଇ ହେଉଛି।
କିଏ?
ଦେଖନ୍ତୁ ଭାଉଜ କେମିତି ରୋଷେଇ କରୁଛନ୍ତି।
ତୁ କିଏ ଲୋ?
କାହାକୁ ଦେଖଉଛ ନା କଣ?
ଦିଟା ମୋବାଇଲ ସେ ଫଟୋ ଉଠଉଛନ୍ତି ରେ।
ତାପରେ ଟମାଟର ପକେଇଦେ।
ଯାଉନାହାନ୍ତି, କାହିଁ ଖରା ଠିଆ ହେଇଛ?
ପଳେଇ ଆସ, ଫ୍ୟାନ୍ ତଳକୁ ପଳେଇ ଆସୁନ। ହଁ।
ତମେ
ଯା, ମୁଁ ଉଠଉ, ତମେ ଯା ଫ୍ୟାନ୍ ତଳେ ବସିବ।
ଖରକା ଖରି କରିଦେଇକି।
ଏଇଠି ରହିନା ତ।
ହଁ।
ଏ ଧନ ଆଇରେ।
ଆଳୁ ପକେଇଲ।
ମୋବାଇଲ ଦେଖିଲି ମୋବାଇଲ।
ମସଲାଟା ଇଏ ମସଲାଟା କଷା ସରିଲା, ତାପରେ ପାଣି ଦିଆଯିବ।
ଲାଗିଗଲା ପୁଅ।
ପାଣି ଦେଲା ପରେ କିଛି ସମୟ ଫୁଟା ହେବ। ଫୁଟିଲା ପରେ ମସଲା ରେଡ଼ି ହେଇଯିବ। ତାପରେ ମାଛ ପଡ଼ିବ। ମାଛ ମସଲା ହେଇଗଲା।